ମାର୍ସା ଏଇ ମହାକାଳପଡ଼ା ବ୍ଲକ ଆଜି ଯାଇଥିଲୁ 12ଟା ବେଳେ। ଆମେ ଚାରିଗୋଟି ପଞ୍ଚାୟତର ବାରଡାଙ୍ଗ, ଟିକରପଙ୍ଗା, ଆମ ତିଖିରି ଏବଂ ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ବିଜୟ ଶୁକ୍ଲା, ସେ ବି ଯାଇଥିଲେ। ଆମ ପଞ୍ଚାୟତରେ ଯେଉଁ କାମ ଫାମ ସବୁ ହେଇଛି, ତାକୁ ବିଡ଼ିଓ ବିଲ୍ କରୁନାହାନ୍ତି। ସବୁ ପଞ୍ଚାୟତରେ ବି ଏମିତି ପାଖାପାଖି ହେଉଛି। ଯେତେବେଳେ ପ୍ରଶାସନ ବିରୁଦ୍ଧରେ ମୁଁ ଆବାଜ ଉଠେଇଥିଲି, ତାପରେ ମୋତେ ଏମ୍ଏଲ୍ଏଙ୍କ ନିର୍ଦ୍ଦେଶରେ ମୋ ବିଲ୍ ଫିଲ୍ ବନ୍ଦ କରାହେଇଥିଲା। ଆମେ ରିଟିନ୍ ଆକାରରେ ଲେଖିକି ନେଇକି ଯାଇଥିଲୁ କି ଆପଣ କାହିଁକି ଆମ ପଞ୍ଚାୟତରେ ବିଲ୍ ଫିଲ୍ ବନ୍ଦ ରଖିଛନ୍ତି। ସେ ସମୟରେ ମୁଁ ମୋ ଭାଇକି ଦେଇଥିଲି, ମୋବାଇଲରେ ଭିଡ଼ିଓ କରୁଥିଲା। ହଠାତ୍ କିଛି ବିଜେପିର କର୍ମୀମାନେ ଆସିଥିଲେ, ବିଧାୟକଙ୍କ ଯେଉଁ ଲୋକ ପ୍ରଶାନ୍ତ ସେଠୀ ଆଉ ରୋହିତ, ଅନ୍ୟମାନଙ୍କୁ ମୁଁ ନାଁ ଜାଣିନି, କିନ୍ତୁ ଦେଖିଲେ ଚିହ୍ନି ପାରିବି। ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ କି ତୁ ବେଶ୍ୟା କାମ କରୁଛୁ, ତୁମକୁ ଉଠେଇ ନେଇକି ରେପ୍ କରିଦେବୁ ଛବିରାଣୀ ଭଳିଆ, ଆଉ ମାରିଦେବୁ, ତୁମେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛ, କାହିଁ ଏଠି ଭିଡ଼ିଓ ବନଉଛ। ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଇଥିଲା। ଆଉ କିଛି ନ ପାଇକି ମୋବାଇଲରେ ଫେସବୁକ୍ରେ ଲାଇଭ୍ ଭିଡ଼ିଓ କରିଥିଲି। ସେଠି ମହାକାଳପଡ଼ାର 2-3 ଜଣ ଷ୍ଟାଫ୍ ଆସି ପହଞ୍ଚି ମୋତେ ମୋ ମୋବାଇଲ ମାଗିଲେ। ମୁଁ ତାଙ୍କୁ ପଚାରିଲି, ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି? ମୋତେ ବାରମ୍ବାର କହିଲା ପରେ ତା ଉତ୍ତର ବି ନଥିଲା ତାଙ୍କ ପାଖରେ। ତାଙ୍କ ସାମ୍ନାରେ ବି ମୋତେ ବହୁତ ଖରାପ କରି ଧମକ ଦେଇଛନ୍ତି ଆଉ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି। ମୋ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି। ତାପରେ IIC ଆସିଲେ। IIC ଆସିଲା ପରେ ମୋ ଭାଇକି ନେଇଗଲେ ଗୋଟେ ଗାଡ଼ିରେ। ତାପରେ ମୋତେ ଯେତେବେଳେ ନେଇଗଲେ, ମୋ ମୋବାଇଲ କି 3 ଜଣ ଲେଡ଼ି କନଷ୍ଟେବଳ ଛଡ଼େଇଲେ। ଯେତେବେଳେ ମୋ ମୋବାଇଲଟାକୁ ଛଡ଼ା ପଡ଼ା ମୋ ସହିତ କରିଛନ୍ତି, ମୁଁ ମୋବାଇଲ ନ ଦେଇଛି, ମୋ ଛାତିରେ ବିଧା ମାରିଛନ୍ତି, ମୋ ପିଠିରେ ବିଧା ମାରିଛନ୍ତି, ମୋ ହାତ ଫାତ ଚୁଟି ଫୁଟି ଟାଣି ମୋତେ ମାରିଛନ୍ତି। ମହାକାଳପଡ଼ା ବ୍ଲକ କତିରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ଯେତିକି ବାଟ ମୋତେ ବହୁତ ଟର୍ଚର୍ କରିଛନ୍ତି। ସେଠି ଗଲା ପରେ IIC ମୋତେ ବହୁତ ଖରାପ କରି ମୋ କ୍ୟାରେକ୍ଟରକୁ ନେଇକି ଖରାପ ଭାଷା କହିଲେ। ତାପରେ କହିଲେ, ବିଧାୟକଙ୍କ ବିରୁଦ୍ଧରେ ଯାଉଛ କାହିଁକି, ତୁମେ ହଇରାଣ ହେବ, ଭଲ ମନ୍ଦ କରିବ। ତାପରେ ମୋତେ ଘର ଲୋକଙ୍କ ସହିତ କଥା ବି କରିଦେଲେନି। ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ମୋ ପାଖକୁ ଯିଏ ଆସୁଥିଲେ ଦେଖା କରିବାକୁ, ତାଙ୍କୁ ବି ଦେଖା କରିଦେଲେନି। ମୋତେ ନେଇ ପୁଣି ଭିତରେ ଗୋଟେ ଜାଗାରେ ବସେଇଲେ। ଯେତେବେଳେ ମୋ ଛାତି ପେନ୍ ହେଲା, ମୁଁ 10 ମିନିଟ୍ ହେଲାଣି କହୁଛି ମୋ ଛାତି ପେନ୍ ହେଉଛି, ମୋତେ ହସ୍ପିଟାଲ ନେଇ ଚାଲ। ମୋତେ ନ ନେଲେ ମୁଁ ବାଧ୍ୟ ହୋଇ ଦୌଡ଼ିକି ବାହାରକୁ ଆସିଲି। ତାପରେ ମୋତେ ପୋଲିସଟା ମହାକାଳପଡ଼ା ହସ୍ପିଟାଲକୁ ନେଇକି ଯାଇଥିଲେ। ଆଉ ମୋ ବାପା ବି ଆସି ଖବର ପହଞ୍ଚିକି ବାପା ଆସୁଥିବା ବାଟରେ ବାପାଙ୍କୁ ବି ମାରଧର କରିଛନ୍ତି, ମୁଁ ଶୁଣିବାକୁ ପାଉଛି। ଗଣମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କି, ଆମ ମୋହନ ଚରଣ ମାଝୀ, ତାଙ୍କୁ ବି କହିବାକୁ ଚାହୁଁଛି, ଆପଣ ବି ଜଣେ ସରପଞ୍ଚ ଥିଲେ, ଆପଣ ବି ପୋଲିସ ସହିତ କେଉଁଠି ନା କେଉଁଠି ଲଢ଼ିଛନ୍ତି। ମୋତେ ନ୍ୟାୟ ଦରକାର। ମୁଁ ଯଦି ଝିଅଟେ ସୁରକ୍ଷିତ ନାହିଁ, ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ମୁଁ ଆତ୍ମାହୁତି ଦେଇଦେବି।